କଣାସ ରାସ୍ତା ସ୍ଥାୟୀ ସମସ୍ୟାର ସମାଧାନ ଦାବି ଆଣି ରାଜରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ସୂଚନା ଥାଉ କି, ପୂର୍ତ୍ତ ବିଭାଗ ଅଧୀନରେ ଡେଲାଙ୍ଗ କଣାସ ରାସ୍ତାର ଡେଲାଙ୍ଗ କଲ୍ୟାଣପୁର ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ, ଅବହେଳିତ, ଅହେତୁକ ନିର୍ମାଣ କାର୍ଯ୍ୟ ବିଳମ୍ବ ବିରୁଦ୍ଧରେ ଅଭିଯୋଗ ଆଣି ବିଜେଡି ଜିଲ୍ଲା ପରିଷଦ ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ଆଜି ଡେଲାଙ୍ଗ କଣାସ ରାସ୍ତାର ବାଇଆ ବଜାର ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁ, ବିଜେଡି ସଭାପତି ବୈରାଗୀ ଜେନା, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ପୂର୍ବତନ ସରପଞ୍ଚ ନବଘନ ପ୍ରଧାନ, ପୁରୀ ନିମାପଡ଼ା ସମ୍ମିଳିତ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଚିତ୍ରସେନ ନିଶଙ୍କ, ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ଜେନା, ମହିଳା ସଂଘ ସଭାନେତ୍ରୀ ବିଦ୍ୟୁତଲତା ସ୍ୱାଇଁ, ମୁନିଦା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପ୍ରଭାସ ପରିଡ଼ା, ପୂର୍ବତନ ସରପଞ୍ଚ ବିପିନ ନରେନ୍ଦ୍ର ପ୍ରମୁଖ ସହ ଶତାଧିକ ମହିଳା ପୁରୁଷ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଖବର ପାଇ ବିଭାଗୀୟ ଏସ୍ଡିଓ ରାଜେନ୍ଦ୍ର କୁମାର ସାହୁ, ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସମେତ ସଦଳବଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିବା ପରେ ବିଭାଗୀୟ ଏସ୍ଡିଓଙ୍କ 7 ଦିନ ଭିତରେ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଉପୁଜିଥିବା ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତା ରୋକ ହଟିଥିଲା। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ରାଜେନ୍ଦ୍ର ପ୍ରସାଦ ସାହୁ, ମୁଁ ପିପିଲି SDO ଅଛି, R&B division 2। ଆମର ଗଲା ଫ୍ଲଡ଼୍ରେ ଆମର 1/800ରୁ 6/6/00 ସେଇଟା ଆମର ଫ୍ଲଡ଼୍ରେ ବୁଡ଼ିଗଲା। ସେଇଥିପାଇଁ ସେଇ ପୋର୍ସନଟା ଆମେ ରେଜିଂ କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ରପୋଜାଲ୍ ଅଛି। ସେଇଥିପାଇଁ କାମଟା ବନ୍ଦ ହେଇକି ଅଛି ବର୍ତ୍ତମାନ। ଏବେ 1/800 ପର୍ଯ୍ୟନ୍ତ କାଲିଠୁ କାମ, ମାନେ ନେକ୍ସଟ ୱିକ୍ରୁ କାମ ଆରମ୍ଭ ହେବ।
ସାର୍, କାମ ଯଦି ନ ହେବା କଥା ଖୋଳିକି ପକେଇଦେଲେ ଲୋକମାନେ।
ନାଇଁ, କାମ ହେବା ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ HFLଟା ବଢ଼ିଲା, ଯେଉଁ ପାଣି ଗଲା ବର୍ଷ ପଳେଇ ଆସିଥିଲା, ସେଇଥିପାଇଁ କାମ ପ୍ରପୋଜାଲ୍ ବନ୍ଦ, ସେଇଠୁ ସେତିକି ବନ୍ଦ କରାହେଇଛି। ସେଇଟା ଆମେ ରେଷ୍ଟୋରେସନ୍ ବର୍ତ୍ତମାନ ଏ ମଝିରେ କରିଦେବୁ। ରୋଡ଼ ହାଇଟ୍ କରିକି ବର୍ତ୍ତମାନ ନୂଆ ପ୍ରପୋଜାଲ୍ ଦିଆହେଇଛି। ହାଇଟ୍ ପାଖାପାଖି 2 ମିଟର ଖଣ୍ଡେ ଏକ୍ଜିଷ୍ଟିଂ ରୋଡ଼ରୁ ହାଇଟ୍ ହେବ। ସେଇଟା ଆମେ କାଲିଠୁ ଲୋକ ଲଗେଇକି ଏଇଟା କରିବୁ ପାଣି ପାଇଁ।